ଆମ ଘର ତ ଉଲାରି ଦେଇଛନ୍ତି। ନୂଆ ଘର ହବ ୟୁଟ୍ୟୁବ ପଇସାର। ତ ୟୁଟ୍ୟୁବ ପଇସା, ସେଥିପାଇଁ ମୁଁ ଆମ ଘର ଜାଣିଲେ ମୋ ପାଖରେ ବହୁତ ସାରା ପଇସା, ସେଥିପାଇଁ ଘରଟା ଭାଙ୍ଗି ଦେଇଛନ୍ତି, ବୁଝିଲେ। ତ ଫାଇନାଲି ଖିଆ ପିଆ ସରିଗଲା। ତ ଖାଇସାରିଲା ପରେ ଗୋଟେ ବ୍ୟାଡ୍ ନ୍ୟୁଜ୍ ଶୁଣିବାକୁ ମିଳିଲା। ତ ସେଇଟା ହେଉଛି କ'ଣ ଡାକିଦେନି, ସରିଲାନି, ସରିଲାଣି। କଥା ନା କଥା, ପାଣି ଫାଣି ତ ପିଆଯିବନି ନା କିଛି ନା।
କାଟିଦେନି, ତା ଦେହରେ ମେଞ୍ଚେ ଷ୍ଟୋନ୍ ଥାଏ ଯେଥିରେ ଥିବ।
Stone.
ଭିତରେ।
Hello guys, welcome back to my new vlog. ତ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ଉଠିନି ମୁଁ, ଏବେ ତ 10ଟା ପାଖାପାଖି ହେଲାଣି। ତ ଟିକେ ଉଠିନି, ସକାଳ ପୂର୍ବରୁ ଉଠିଲିନି। ତ ସେଥିପାଇଁ ଟିକେ କାମ ଥିଲା ହେଉଛି ଟିକେ କାଲି ଏବେ ଟିକେ ଏଡ଼ିଟିଂ ଚାଲିଥିଲା। ତ ଏଡ଼ିଟିଂ ସରିଲା ପରେ ଏବେ ତ ସରିଲା। ତ ଏବେ ଯିବି ଟିକେ ବ୍ରସ୍ କରିବା। ତ ବ୍ରସ୍ କରିସାରିଲା ପରେ କ'ଣ ଦୁଇଟା ଖାଇଦେବା, ଖାଇସାରିକି ଆପଣଙ୍କ ସହିତ କଥା ହେବା। ତ ବେଶୀ କିଛି କହିବିନି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती।
ସକାଳୁ ସକାଳୁ ଭଜା ଖାଇବା। ଏଇଖିଣି ଭଜା ଖାଇଦେଇ ଯିବା ହଉଛି ବଡ଼ ତ କାମ। ଏଇଟା ଆମର ଭଜା ହଉଛି କ'ଣ ପାଇଁ? ଆମର ନୂଆ ଏଟା ତିଆରି ହେଇଛି ନା? ଆମର ଶିଖିଛେ, ଆମର ଶିଖିଛେ ନା?
ଆମର ଗୋଟେ ଦୋକାନ କରିବା।
ପ୍ରକୃତରେ ସେୟା ନୁହେଁ, ଏଇ ଜିନିଷଟା ଯୋଉ ମୁଁ ଆଣିଥିଲି ଆସନ୍ତା କାଲି ହଉଛି ଟିକେ ହଉଛି ମାନେ ନରିମ ହେଇଛି। ତ ସେଥିପାଇଁ ମୁଁ ଭାବିନି ଟିକେ ଗରମ କରିଦେଲେ କାଟ ଦେଇ ହାର୍ଡ ହେଇଯିବ, ଭଲ ଲାଗେ, କାଡୁ କାଡୁ ଲାଗିଲେ ଭଲ।
ଭାଜି ଦେଇକି ତା ଦେହରେ ପକେଇଦବ।
କା ଦେହରେ? ଭଜା ଦେହରେ? କି କଥା
ଏଇ ଆଳୁଟା ସିଝିବନି ନା କଣ?
କୁନ୍ତି ଟିକେ ଖାଇଦେନି, କେନ୍ ଲାଗୁଛି। ତ ଖାଇଦବା। କେତେଟା ହେଲାଣି? 10ଟା ଖଣ୍ଡେ ହେଲା। 10ଟା ବେଳେ ତାଙ୍କର ଏମିତିଆ ଯାଏ ହସ୍ପିଟାଲ, ତାଙ୍କ ଉପରେ ଆସେ ଟିକେ ଆସିନେ ତାର ଆଜି ଅପରେସନ ହବ ନା କଣ ପା। ତ ନିହାତି ଯାଇତେ ପଡିବ ନା ଏଗୁଡ଼ା ଏଇ ଘର ପାଖରେ।
ସେ ଭାଗ କରିବା।
ତ ଚାଲନ୍ତୁ ଖାଇଦବା ପଖାଳ ଗୁଣ୍ଡେ। ପଖାଳ ଖାଇଦେଇକି ଯିବା ହଉଛି ହସ୍ପିଟାଲ। ହସ୍ପିଟାଲ ଯାଇକି ଦେଖିବା ଅପରେସନ କେତେ ବାଟ ଗଲା ଆଉ ହୁସ୍ ଫେରିଲା କି ନାହିଁ। ବହୁତ ସାରା କାମ ଅଛି।
ଆଇଲା ମାଛ ଆଣିବି।
ଆଇଲା ବେଳକୁ ମାଛ ନେଇକି ଆସିତେ ପଡିବ। ଆଜି ରବିବାର ଆଉ କାହିଁକିନା ମୁଁ ତ ଏବେ ଉଠିନି ଏଇଖିଣି, 10ଟା ହେଲାଣି, କାହିଁକି ଉଠିନି? ସକାଳୁ ଉଠିକି କାଲିକା ଭିଡ଼ିଓଟାକୁ ଏଡିଟିଂ କରିନି। ସକାଳୁ ପୂର୍ବରୁ 7ଟାରେ ଉଠିକି 10ଟା ହେଲା ଏଡିଟିଂ କରିକି କାମ ସରିଲା ବେଳକୁ କେତେବେଳେ ହେଲା ସରିଲା। ତେଣୁକରି ଏଇଖିଣି ଆସିକି ଖାଇନି, ଦାନ୍ତ ଘଷିନି। ତ ଏବେ ଖାଇଦେବା, ଖାଇଦେଇକି ଯିବା। ପଖାଳ ପାଇଁ ଭଜା ତ ଚାଲିଛି, ତାପରେ ଟିକେ ବ୍ରେକଫାଷ୍ଟ କରିଦେବା ହେଲା।
ହେଇଯିବ ନା ଏବେ?
ହୁଁ, ଥାଉ, ଏବେ କାଟିଦେ, ଏବେ କାଟିଦେ। କଥା ହଉଛି କଣ, ଜିନିଷଟା ନଷ୍ଟ ହେଇନି, ମାନେ ଟିକେ ନରିମ ହେଇଛି। ତା ଏୟାର ପାସ୍ କରି ହେଇଛି, ନରିମ ହେଇଛି, ଟିକେ ଭଲ ଲାଗୁନି। ସେଥିପାଇଁ ଟିକେ ଗରମ କରିଦିଅନ୍ତୁ, ଦେଖିବା ଟିକେ ଭଲ ଲାଗିବ। ଦେଖିବା ହାର୍ଡ ହେଇଗଲେ କାଡୁ କାଡୁ ନାଗିବ ନା, ନାଗିବ ନା?
କଣ ହବ ମୁଁ ଜାଣିନି।
କେଜାଣି, ମୁଁ ତ ଭାବିକି ଯାହା କରିବା କଥା କରିଦେଲି, କିନ୍ତୁ ହବ କି ନ ମୁଁ ଜାଣିନି। ଖାଲି ଶୋଇଦେବା କଥା, ଜାଣିବା କଥା, କିଛି ନାହିଁ। ତ ସକାଳୁ ଆଜି ଉଠିଲା ବେଳକୁ ମୁଁ ଜାଣିନାହିଁ ଆମର ଘର ଛିଆ ହଉଛି ବୋଲି। ମୁଁ ସକାଳୁ ଉଠିଲା ବେଳକୁ ଆମ ଘର ତ ଉଲାରି ଦେଇଛନ୍ତି। ନୂଆ ଘର ହବ ୟୁଟ୍ୟୁବ ପଇସାର। ତ ୟୁଟ୍ୟୁବ ପଇସା, ସେଥିପାଇଁ ମୁଁ ଆମ ଘର ଜାଣିନେଲେ ମୋ ପାଖରେ ବହୁତ ସାରା ପଇସା, ସେଥିପାଇଁ ଘରଟା ଭାଙ୍ଗି ଦେଇଛନ୍ତି, ବୁଝିଲେ ହେଲା। ଦେଖୁଛ, କୁଟା ସବୁ କାଢି ପକେଇଛନ୍ତି। ତ ମୁଁ ଜାଣିନାହିଁ, ସକାଳୁ ଉଠିକି ଏଡିଟିଂ କରି ବାହାରିଲା ବେଳକୁ ଆମ ଘର ଦ୍ୱାର ସବୁ ଭାଙ୍ଗି ସାରିଲେଣି। ବୁଝୁଛନ୍ତି? ଏ ଫାଙ୍କା ହେଇଯାଇଛି, ଏଇ ନାଣ୍ଡିଆ ନାଣ୍ଡିଆ ଦେଖାଯାଉଛି ଘର ଦ୍ୱାର। ତ ପ୍ରକୃତର କଥା ହେଲା କ'ଣ, ଆଜି ହେଉଛି ନୂଆ, ମାନେ ଏଇ ପୁରୁଣା କୋଠା ବାହାରିଯିବ, ଏବେ ନୂଆ କୋଠା ଚଢ଼ାଯିବ। ସେଥିପାଇଁ ଘର ଠିଆ ହେଉଛି, ଭଙ୍ଗା ହବନି। ଆଉ ଅଲରେଡ଼ି ତ ଆମର ତ ଘର ଅଛି, ନୂଆ ଘର ନୁହେଁ। ଆଉ ଏଟା ହେଉଛି ନୂଆ ହବ, ତାପରେ ଏଟା ବି ସେଇଟା ନୂଆ ହବ, ନୂଆ କୋଠା ଛିଆଯିବ। ଆଉ କାହିଁକିନା ଆମର ଚାଳ ଘର ଅଛି ଯେହେତୁ କି ଆମର ନିହାତି ଛିଆବାକୁ ପଡ଼ିବ, କାହିଁକିନା ଆମର ପୁଣି ନଷ୍ଟ ହେଇଯିବ ନା।
ବେ ଧୁମଣାଟା ପିଟବେ ପିଟବେ ଦି ଚାରି।
ନା, ତା ପିଟା ପିଟି କରୁନି, ସେ ତାର ଯାଉଛି। ତ ଏଠି ସାପ ଆମ ଘର ଚାରିଆଡ଼େ ବୁଲୁଛନ୍ତି। କି ହାଲ ଧୁମଣା ତାର କି ହଉଛି, ଆମ ଘର ସେ ହଉଛି ସାପ ଗଳୁଛି। ଏଇ ସାପ ଭାଗ, ସାପ ଭାଗ, ଧମନ ସାପ ଭାଗ ଇଧର ସେ, ଭାଗ ଇଧର ସେ। ଏ ସାପ ପଳେଇଲା, ସାପ ପଳେଇଲା। स्वागत के लिए, स्वागत के लिए आया था।
ନା, ସେପଟେ ଗୁଣ୍ଡ ଉଡୁଛି ବୋଲି ବନ୍ଦ କରାହେଇଛି ବାଟ।
ତ ସେପଟେ ବାଟ ଆମର ବନ୍ଦ। ତ ଆମର ମେନ୍ ଗେଟ୍ ପ୍ରଥମ ଥର ମୁଁ ଏପଟେ ଏଣ୍ଟ୍ରି କଲି। ହଁ, ବହୁତ ଦିନ ପରେ ମୁଁ ଆଜି ଏଣ୍ଟ୍ରି କରିଛି। ପକାର ବହୁତ ଦିନ ପରେ ମୁଁ ଆଜି ଏଣ୍ଟ୍ରି କରିଛି।
ଅନ୍ଧାର ହେଇଛି, କାହିଁକିନା ଏପଟ ସାଇଡ଼ରେ ଆମର କଳା ହେଇଛି, ତ ସେଥିପାଇଁ ଯାଇ ହେଉନି। ଆଳୁ ଭର୍ତ୍ତା ହେଇଛି। ଏ ଛୋଟିଆ ଛୋଟିଆ ଆଳୁ, ଏଇ ଆଳୁ 200 ଟଙ୍କା। ସେଇଥିପାଇଁ କହୁଛନ୍ତି 200 ଟଙ୍କା। ମୁଁ କହିଲି 200 ଟଙ୍କା କି 300 ଟଙ୍କା ନା ବଡ଼ ଆଳୁ?
ହଁ, ବଡ଼।
300 ଟଙ୍କା, 300 ଟଙ୍କା। ମୁଁ ବୁଝୁଥିଲି ସେଟା କିଏ ଗଳେଇଛି ଏଠି? ତ ଏବେ ଯିବା, ଚାଲନ୍ତୁ ଖାଇବା ଜଲ୍ଦି ଜଲ୍ଦି। ତ ଚାଲ, ଏପଟେ ଗେଟ୍ ବନ୍ଦ, ପଛପଟେ ଦେଇ, ମାନେ ଏଇଟା ହେଉଛି ଆମର ମେନ୍ ଗେଟ୍। ତ ଆପଣମାନେ ଆଗରୁ କହିଥିଲେ ଏଇଟା ଆମର ମେନ୍ ଗେଟ୍। ରୋଡ଼ ଏଇଠୁ ବାହାରେ ସିଧା ରୋଡ଼। ଏପଟେ କାମ ହେଇନି, ତ କାମ ହେଲା ମାତ୍ରେ ଏଇଟା ହେଉଛି ଏଠି କାମ ହବ, ବାରଣ୍ଡା ହବ, ବହୁତ ସାରା କାମ ଅଛି। କାମ ହେଲା ପରେ ଶାନଦାର ଦେଖିବେ, ହଁ ନା? ତ ଫାଇନାଲି ଖିଆ ପିଆ ସରିଗଲା। ତ ଖାଇସାରିଲା ପରେ ଗୋଟେ ବ୍ୟାଡ୍ ନ୍ୟୁଜ୍ ଶୁଣିବାକୁ ମିଳିଲା। ତ ସେଇଟା ହେଉଛି କ'ଣ ଏଇଟା? ତ ଆମ ଟ୍ରାଇପଡ଼ ହ୍ୟାଣ୍ଡ ବାଲା ଟ୍ରାଇପଡ଼ ଥିଲା, ଯେଉଁ ଛୋଟ ଟ୍ରାଇପଡ଼ ବ୍ଲଗ୍ କରୁଥିଲି, ଏଇଟା ଭାଙ୍ଗିଦେଲା ହେଉଛି ପୁଅ, ଦିଖଣ୍ଡ କରିଦେଲା, ବୁଝିଲ? ତ ନଟ୍ ଫଟ ଅଛି, ତ ଯାହା ହଉ ସେ ଭାଙ୍ଗିକି କାଟିଦେଇଛି, ପୁରା ଫାଟିଗଲା, ତ ନଷ୍ଟ ହେଇଗଲା। ତ ନେକ୍ସଟ ଆଉ ଗୋଟେ ଆଣିତେ ପଡ଼ିବ, କାହିଁକିନା ହ୍ୟାଣ୍ଡ ଧରି ଏଇଟା କାମ କରୁଥିଲି, ତ ଟୋଟାଲ ଭାଙ୍ଗିଗଲା। ଆଉ ନେକ୍ସଟ ଗୋଟେ ଆଣିତେ ପଡ଼ିବ, ଯାହାକି 250-300 ଟଙ୍କା ଏଥିରେ ପଳଉଛି। ଆଉ ତେଣୁ କରିକି ଯାହା ବି ହଉ ଚଲାଉଥିଲେ ଏଇଟାର, ତ ଆଣିଥିନି ହ୍ୟାଣ୍ଡର କାରବାର।
ନେଇ ଆସିବ ଅନଲାଇନରେ।
ମାର୍କେଟରେ ମିଳୁନି, ଏଠି ପାଖାପାଖି ମିଳୁନି, ତ ଅନଲାଇନ୍ ନିଶ୍ଚିତ ଭାବରେ ଆଣିତେ ପଡ଼ିବ। ଚାଲ, ଆଉ କିଛି ଡେରି କରିବା ନା, ବେଶୀ କିଛି କହିବିନି। ତ ଯିବା ଏବେ ହସ୍ପିଟାଲ। ତ ବହୁତ ଲେଟ୍ ହେଲାଣି, ତ ପୁଣି ଯାଇକି ଆସିତେ ପଡ଼ିବ, ବହୁତ ସାରା କାମ ଅଛି। ଆଉ ତା ସହିତ ମେଡ଼ିସିନ ବି ତା ସହିତ ପୁଣି ଏଡ୍ ହେଲାଣି। ତା ଦାନ୍ତ ବିନ୍ଧୁଛି, ଆଉ ଦାନ୍ତ ବିନ୍ଧୁଛି, ତ ଦାନ୍ତ ବିନ୍ଧୁଛି କ'ଣ। ତ ଫଟାଫଟ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ମୁଁ ଗନି ଆଉ ଆସିନି। ଓକେ, ତ ଫାଇନାଲି ଅପରେସନ୍ ତ ସରିଯାଇଛି। ତ ଅପରେସନ୍ ସରିଗଲାଣି, କିନ୍ତୁ ସେନ୍ସ ଆସିନି। ତ ସେନ୍ସ ଆସିବା ପାଇଁ ଟିକେ ସମୟ ଲାଗିଛି। ତ ଏତେ ସମୟ ପର୍ଯ୍ୟନ୍ତ ଆସିଯିବା କଥା, ବର୍ତ୍ତମାନ ଆସିନାହିଁ। ତ ଆଉ 5-10 ମିନିଟ୍ ଭିତରେ ଆସିଯିବ ମୋତେ ଲାଗୁଛି। ତ ଆସିନା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ସେତେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ୁଛି। ତ ବର୍ତ୍ତମାନ ସେ ବେଡ଼୍ରେ ଅଛି, ତ ଏଠି ସବୁ ଲୋକ ଯାଉନାହାନ୍ତି, ତ ଏଲାଉ କରୁନାହାନ୍ତି। ତ ଆସିନା ଆପଣଙ୍କୁ ନେଇକି ଦେଖେଇବି। ଓକେ, ଆଉ ଷ୍ଟୋନ୍ ବି ମଧ୍ୟ ଦେଖେଇମି, ଯେଉଁ ଷ୍ଟୋନ୍ଟା ଆମର ବାହାରିଛି ଯେଉଁ ପେଟରୁ, ଆଉ ସେଟା ବି ମଧ୍ୟ ଦେଖେଇମି। ତ ବଡ଼ ଷ୍ଟୋନ୍ଟେ ହେଇଥିଲା, ତ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିନି। ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇମି ସେ କେମିତି ଟ୍ୟୁମରଟା ହୋଇଥିଲା ଷ୍ଟୋନ୍ ହେଲା। ଠିକ୍ ଅଛି।
କାଟିଦେନି, ତା ଭିତରେ ମେଞ୍ଚେ ଷ୍ଟୋନ୍ ବାହାରିବ ଯେତେବେଳେ ଥିବ।
ଷ୍ଟୋନ୍
ଭିତରେ।
ବାପରେ!
କଣ କରିବି? ଫଟୋ ଗୋଟେ କାଟି କାହାର?
ଫାଇନାଲି ସେନ୍ସ ଆସିଗଲାଣି। ତ ଚାଲନ୍ତୁ ଫଟାଫଟ ଯାଇ ଦେଖିବା। ଓକେ।
ମୁଁ ଆଇଛି, ଦେଖିଛୁ ନା? ଆଇଛି। ଏତେ ଦୂର କଥାବାର୍ତ୍ତା କଲେ ନା, ସିଏ ବେଶୀ କଥା ନ କହୁ।
ତାକୁ କୁହ କଥା ହବନି ଖାଲି।
ଶୁଖି ହଉଛି। ନିଶାଟା କମିବ ଟିକେ ଟିକେ, ସେ ଧୀରେ ଧୀରେ ଚାଲିବ। ଶୁଖି ହଉଛି, ଶୁଖିବ ତୁଳା ମାରିବି। ପାଣି ଦବନି ଯେତେବେଳେ ଉଠ ମାରି, ମୋଟେ ପାଣି ଦବନି, ଖାଲି ଓଦା କନା ମାରି ହାତ ପୋଛିବ। ସେଲାଇନ୍ ଚାଲିଛି ଆଉ ଉଠ ଶୁଖି ଉଠିବ। ଆଉ ଗୋଟେ ଦେ।
ହଁ, ଡାକିଦେମି, ସରିଲାଣି ସରିଲାଣି। କଥା ନା, କଥା
କଥା ବେଶୀ ହେଲେ।
କିଛି କଥା ନା, ଖାଲି ଚୁପ୍। ପାଣି ଫାଣି ତ ପିଆଯିବନି ନା ଏখাନେ କିଛି ନା?
ସେଲାଇନ୍ ଚାଲିଛି, ପାଣି ପିଆନା, ଖାଲି ଓଠ ଶୁଖିଯିବ ନା।
ହୁଁ ହୁଁ
ତୁଳା ଟିକେ ଆଣି ପୋଛିଦେବ, ତାଟିଆରେ ପାଣି ନାହିଁ, ତୁଳା ପୋଛି ନା।
ସେଇ ନିଦ
ଦିଦି, ଟିକେ ତୁଳା ଦବ। କଣ ଗୋଟେ ଓଠ ଶୁଖିଯିବ, ଟିକେ ଖାଲି ପୋଛି ହେବ। ପାଣି ଦେବନି ପାଟି, ଖାଲି ପୋଛି ହେବା ପାଣି।
ତ ଗାଇସ୍, ଫାଇନାଲି ତ କାମ ସରିଲା। 2:30 ପାଖାପାଖି, 3ଟା ହେଲାଣି, ତ ବହୁତ ଲେଟ୍ ହେଲାଣି। ତ ମୋତେ ଭୋକ କଲାଣି, ଏବେ ଯିବା ଘରକୁ। ତ ସେମାନଙ୍କୁ ତ ଏବେ ମୁଁ ଛାଡ଼ି ଦିଆଯାଇଛି। ଓକେ, ତ ସେମାନେ ତ ଏବେ ଖାଉଛନ୍ତି। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଦେଖିଲେ ତ ଏଇଭଳିଆ କଥା। ତ ମୁଁ ବି ଜୀବନରୁ କେତେବେଳେ ବି ଦେଖିନଥିଲି ଏଇଭଳିଆ ଷ୍ଟୋନ୍ ବି, ଏଇଭଳିଆ ଷ୍ଟୋନ୍ ହୁଏ ବୋଲି। ତ ଦେଖି ମୋତେ ବାଧ୍ୟ ଆଶ୍ଚର୍ଯ୍ୟ ଲାଗିଲା।
ତ ଚାଲନ୍ତୁ ଯିବା ଘର ଅତି, ଦେଖିବା ଘର ହତିରେ କ'ଣ ହେଉଛି। ଓକେ, ତ ଫାଇନାଲି ଆସି ଘରେ ତ ମୁଁ ପହଞ୍ଚିଲି। ତ ଘର ତ ଆସିନି, ସିଆଡ଼ୁ ତ ଦେଖିଲେ। ଇଆଡ଼େ ଆସି ପହଞ୍ଚିଲା, ଗୋଟେ ଜିନିଷ ଭୁଲିଗନି। ସଜନାଙ୍କର ଯେଉଁ ଦାନ୍ତ ବିନ୍ଧୁଥିଲା, ମେଡ଼ିସିନ ଆଣିବା କଥା, ତ ଭୁଲିଯାଇଛି। ବିନ୍ଧୁଛି ତ, ବିନ୍ଧୁଛି ତ କ'ଣ କରିବା? ଏବେ ତ ଆଉ ହବନି, 3ଟା ଖଣ୍ଡେ ହେଇଗଲାଣି, ଖାଇବା ପିଇବା ହେବ ତ ଆଉ କଷ୍ଟ କଷ୍ଟ କରି ରହିଯା, ଆଉ ସନ୍ଧ୍ୟାବେଳକୁ ଆଣିବା। ତ ଭୁଲିବନି, ଭୁଲିବନି ଆଉ।
ମୁଁ ଆଉ ଖାଇପାରିବିନି।
ନ ଖାଇନେ ନ ଖାଇବ ଆଉ। ତ ଚାଲନ୍ତୁ, ଆଉ କିଛି ଅଧିକ କିଛି କହିବିନି, ଏବେ ଭିଡ଼ିଓ ଏଠି ଏଣ୍ଡ କରିବା। ତ ପୁଣି ଭିଡ଼ିଓ ଏଡ଼ିଟିଂ କରତେ ପଡ଼ିବ, ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଭିଡ଼ିଓ ଏବେ ଏଣ୍ଡ କରିକି ଆଉ ଖାଇବା ପିଇବା କରିବା। ଆଉ ଭଲ ଲାଗୁନି ତ, ବୋର୍ ଲାଗିଲାଣି। ତ ନେକ୍ସଟ ଦେଖାବ ଆସନ୍ତାକାଲି ବ୍ଲଗ୍ରେ। ତ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲରେ, ତ ସେମାନଙ୍କୁ ମୋର ରିକ୍ୱେଷ୍ଟ, ଚ୍ୟାନେଲ୍ ଟିକେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ।
କିଛି କରିବେନି। କିଛି।
ତ ରାଗିକି ଏଇଟା ଟେନସନ୍ ସବୁ ଏଇରକମ କୁହନ୍ତି।
କିଛି।
ସବୁ ଯାହା ସିଏ ଯାହା କହେ ସେଇଆ କରିଦେ, ହେଲା। ଓକେ, ମୁଣ୍ଡ କୁଣ୍ଡେଇ ହେଲା, ଡାକରା ହେଇଛନି, ପୁଣି ହେଇଛନି।
ଜ୍ୱର ଆଇଲାଣି ମତେ।
ଜ୍ୱର ଆଇଲାଣି। ହଉ, ନେକ୍ସଟ ଆସନ୍ତାକାଲି ଦେଖା ହବ। ଠିକ ଅଛି, ଟାଟା, ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।